ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ ନେଇକରି ଆସିଛି। ଏହି ବିଧି ଦ୍ୱାରା ଆପଣ ଭଲ ପାଉଥିବା ଝିଅ ସହିତ ଅତି ସହଜରେ ନିଜର କାମ ବାସନା ପୂରଣ କରିପାରିବେ। ସେ ଝିଅ ସହିତ ଆପଣମାନେ ଶାରୀରିକ ସମ୍ପର୍କ ରଖିପାରିବେ। ଯଦି ଜଣେ ଝିଅ ଜଣେ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, କିନ୍ତୁ ସେ ପୁଅ ରାଜି ନାହିଁ, କିମ୍ବା ଜଣେ ପୁଅ ଜଣେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, କିନ୍ତୁ ସେ ଝିଅ ରାଜି ହେଉନାହିଁ, ଅମଙ୍ଗ ହେଉଛି। ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କର ମୋ ଉପରେ ଅଳ୍ପ ବି ଟିକିଏ ବିଶ୍ୱାସ ଥାଏ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି ବର୍ତ୍ତମାନ କହିବା ପାଇଁ ଯାଉଛି, ଏହି ବିଧିଟିକୁ ଆପଣମାନେ ଠିକ୍ସେ କରନ୍ତୁ। ପ୍ରିୟ ଭକ୍ତଗଣ, ଦେଖିବେ ଯଦି ଏହି ବିଧିଟିକୁ ଆପଣମାନେ ଠିକ୍ସେ କରିବେ, ତେବେ ଆପଣ ଯେଉଁ ମହିଳାର ନାମରେ ଏହି ବିଧି କରିବେ, ସେ ମହିଳା ଆପଣଙ୍କୁ ତା ଘରକୁ ଡାକିବ ଏବଂ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିବ। କୌଣସି ବାଧାବିଘ୍ନ ଘଟିବ ନାହିଁ। କେବଳ ଆପଣମାନେ ମନରେ ଭକ୍ତି ରଖି ଏବଂ ଦୃଢ଼ ଇଚ୍ଛା ଶକ୍ତିରେ ଯଦି ଏ ବିଧି କରୁଛନ୍ତି, ତେବେ ନିହାତି ଭାବେ ଆପଣ ନିଜର କାର୍ଯ୍ୟରେ ସଫଳ ହୋଇପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଗୁରୁବାର ଦିନ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ 7ଟି ଅରୁଆ ଚାଉଳ, ଅଳ୍ପ ଟିକିଏ ଲୁଣ ଏବଂ ଆପଣଙ୍କର ବୀର୍ଯ୍ୟ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ 7ଟି ଅରୁଆ ଚାଉଳ ନିଅନ୍ତୁ ଏବଂ ଏଥିରେ ଅଳ୍ପ ଟିକିଏ ଲୁଣ ପକାନ୍ତୁ ଏବଂ ଆପଣଙ୍କ ବୀର୍ଯ୍ୟ ସେଇଥିରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ଏବଂ ଏହାପରେ ଆପଣ ଗୁଣ୍ଡ କରିସାରିବା ପରେ ସେହି ଚାଉଳ, ଲୁଣ ଏବଂ ଆପଣଙ୍କର ବୀର୍ଯ୍ୟର ପ୍ରସ୍ତୁତ ହୋଇଥିବା ସେ ଗୁଣ୍ଡକୁ ନିଜର ଡାହାଣ ହାତରେ ଧରନ୍ତୁ। ଏବଂ ବର୍ତ୍ତମାନ ଆପଣମାନଙ୍କୁ ଏ ଭିଡ଼ିଓରେ ଏକ ମନ୍ତ୍ର ଦେଖାଯାଉଥିବ। ଏହି ମନ୍ତ୍ରକୁ ଆପଣମାନେ 101 ଥର ଉଚ୍ଚାରଣ କରିଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ଛୋଟ ଛୋଟ ବଟିକା କରି ନିଅନ୍ତୁ ଏବଂ ନିଜ ଛାତ ଉପରେ ଶୁଖେଇ ଦିଅନ୍ତୁ। ଏହା ଠିକ୍ସେ ଶୁଖିଗଲା ପରେ ଆପଣଙ୍କର ଯେଉଁ ବଟିକାଟି ପ୍ରସ୍ତୁତ ହୋଇଥିବ ଏବଂ ଯେଉଁ ଝିଅ ବା ସ୍ତ୍ରୀ ଲୋକ ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେଇ ଝିଅ ବା ସ୍ତ୍ରୀ ଲୋକରୁ ଏହି ବଟିକାରୁ ଗୋଟିଏ ତା'ର ଖାଇବା ଜିନିଷରେ ମିଶାଇ ଦେଇ ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ବଟିକାକୁ ଖାଇବାର ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ତା ଘରକୁ ଡାକିବ ଏବଂ ଆପଣଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତା ତରଫରୁ ସେ ଝିଅ ଆପଣଙ୍କୁ କହିବ କି ତା ସହିତ ଆପଣ ଶାରୀରିକ ସମ୍ପର୍କ ରଖନ୍ତୁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିଥିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ।